ଉତ୍କଳ ପ୍ରତିଭାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଉତ୍କଳ ପ୍ରତିଭାରେ ଏଥର ପ୍ରତିଭା ହେଉଛନ୍ତି 2013 ମସିହାରେ ରିଏଲିଟି ଶୋ ଇଣ୍ଡିଆନ୍ ଡ୍ୟାନ୍ସିଂ ଷ୍ଟାରର second runners up Miss Padmini Patnaik.
Debashish, Shubhranil, आप लोग फिलहाल इस हफ्ते सेफ हैं।
किस्मत के हर एक पन्ने पे मेरे जीते जी बाद मरने के, मेरे हर एक कल हर एक लम्हे में तू लिख दे मेरा उसे।
ନା ତାଙ୍କର ପଦ୍ମିନୀ। ପଦ୍ମଫୁଲ ପରି ରୂପ ସାଙ୍ଗକୁ ଗୁଣ ବି ସେହିପରି ସୁନ୍ଦର। 2001 ମସିହା ଏପ୍ରିଲ 18ରେ ବାପା ଲୋକନାଥ ପଟ୍ଟନାୟକ ଏବଂ ମା ଯୋଗନନ୍ଦା ପଟ୍ଟନାୟକଙ୍କ କୋଳମଣ୍ଡନ କରି ଆସିଥିବା କୁନି ଶିଶୁକନ୍ୟାଟିକୁ ଦେଖି ଅନେକେ କହିଥିଲେ, ଘରକୁ ଲକ୍ଷ୍ମୀ ଆସିଗଲା। ହେଲେ କିଏ ଜାଣିଥିଲା ଲୋକମାନଙ୍କର ଏହି ଉକ୍ତି ଭବିଷ୍ୟତରେ ସତ ହୋଇଯିବ ବୋଲି। ଲକ୍ଷ୍ମୀ ଏବଂ ସରସ୍ୱତୀ ଉଭୟଙ୍କ କୃପା ଦୃଷ୍ଟିରେ ଥିବା ପଦ୍ମିନୀ ଆଜି ସାରା ଓଡ଼ିଶାରେ ଡ୍ୟାନ୍ସିଂ ଷ୍ଟାରମାନଙ୍କ ମଧ୍ୟରେ ପାଲଟି ଯାଇଛନ୍ତି ଆଦର୍ଶ। ଜେଜେ ସଚିକାନ୍ତ ପଟ୍ଟନାୟକଙ୍କ ପ୍ରେରଣା ସହିତ ନୃତ୍ୟଗୁରୁମାନଙ୍କ ଅଧ୍ୟବସାୟ ତାଙ୍କୁ ପହଞ୍ଚାଇ ପାରିଛି ସଫଳତାର ଶୀର୍ଷରେ। 2010 ମସିହାରେ ସୋନି ଟିଭିରେ ପ୍ରସାରିତ ଏଣ୍ଟରଟେନମେଣ୍ଟ କେ ଲିଏ କୁଛ ଭି କରେଗାରେ ରୋପ୍ ମାଲଖମ ପରଫର୍ମାନ୍ସ, 2011ରେ ଜି ଟିଭିରେ ପ୍ରସାରିତ ରିଏଲିଟି ଶୋ ଡ୍ୟାନ୍ସ ଇଣ୍ଡିଆ ଡାନ୍ସରେ ସିଲଭର ୱିଙ୍ଗ ବିଜୟିନୀ ହେବା ଥିଲା ତାଙ୍କ ଜୀବନର ସ୍ମରଣୀୟ ମୁହୂର୍ତ୍ତ। ତାଙ୍କ ସଫଳତାରେ ଚାର ଚାନ୍ଦ ଲାଗିଯାଇଥିଲା ସେତିକି ବେଳେ, ଯେତେବେଳେ ସେ 2013 ମସିହାରେ ଷ୍ଟାର ପ୍ଲସରେ ପ୍ରସାରିତ ରିଏଲିଟି ଶୋ ଇଣ୍ଡିଆଜ ଡ୍ୟାନ୍ସିଂ ସୁପରଷ୍ଟାରର ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ। ଏସବୁ ପରେ ସେ ହେଉଛନ୍ତି ଜଣେ ଜାତୀୟ ସ୍ତରର ଜିମ୍ନାଷ୍ଟିକ୍ ଖେଳାଳି ଏବଂ ରୋପ୍ ମାଲଖମରେ ସ୍ୱର୍ଣ୍ଣ ପଦକ ବିଜୟୀ। ସମ୍ପ୍ରତି ଭୁବନେଶ୍ୱର ସ୍ଥିତ ଷ୍ଟୁଆର୍ଟ ସ୍କୁଲର ଷ୍ଟାଣ୍ଡାର୍ଡ 10ରେ ପଢୁଥିବା ପଦ୍ମିନୀଙ୍କ ଜୀବନର ଏକାନ୍ତ ଲକ୍ଷ୍ୟ ହେଉଛି ସେ ଭବିଷ୍ୟତରେ ଜଣେ ଭଲ କୋରିଓଗ୍ରାଫର ହୋଇ ବାହାରିବେ।
ए खुदा, ए खुदा, जब बना उसका ही बना, ए वादा कर हो जुदा कहने को बिछड़े ना पर कभी। ए खुदा, ए खुदा, जब बना उसका ही बना।
ନୃତ୍ୟରେ ତାଙ୍କର ମରୁଭୂମିରେ ଫୁଟେ ଫୁଲ ଆଉ ଅଦିନରେ ବି ଝରିଯାଏ ବର୍ଷା। 2013 ମସିହାରେ ଷ୍ଟାର ପ୍ଲସ୍ରେ ପ୍ରସାରିତ ଇଣ୍ଡିଆନ୍ ଡ୍ୟାନ୍ସିଂ ସୁପରଷ୍ଟାରର ଦ୍ୱିତୀୟ ରନର୍ସ ଅପ୍ ହେଇଥିବା ପଦ୍ମିନୀ ପଟ୍ଟନାୟକଙ୍କ ସହ ଆମେ ଏଥରର ଉତ୍କଳ ପ୍ରତିଭାରେ ସିଧାସଳଖ କଥା ହେବା।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ଆଉ ମୋର ଯେଉଁ ଏକ୍ସପେରିଏନ୍ସଟା ଥିଲା, that is good, ମାନେ ବହୁତ ବଢ଼ିଆ ଥିଲା। ଆଉ ସେଇଠିକି ମୁଁ ଯେଉଁ ଯାଇଥିଲି, ମୁଁ ପୁରା 8 ମାସ ବମ୍ବେରେ ରହିଥିଲି ଆଉ ମୁଁ ବହୁତ କିଛି ଶିଖିଥିଲି, ବହୁତ କିଛି ଶିଖେଇଥିଲି। ସମସ୍ତେ କହନ୍ତି, ପଦ୍ମିନୀ, ତୋ ପାଖେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ଅଛି, ତୁ ଯେଉଁଟା ବହୁତ ଜଲ୍ଦି କ୍ୟାଚଅପ୍ କରିଯାଉ କିଛି ବି ଜିନିଷ ବହୁତ ଜଲ୍ଦି, ମାନେ ତୋର ଶିଖିବା କାପାସିଟିଟା ଅଛି। ମୋତେ ସେଇଠୁ ଲାଗିଲା କି ମୁଁ ଭଲ କୋରିଓଗ୍ରାଫର ହେଇପାରିବି ଇନ୍ ଫ୍ୟୁଚର୍, କାରଣ ମୁଁ ବହୁତ ଭଲସେ ପିଲାମାନଙ୍କୁ ବୁଝେଇ ପାରେ ଆଉ ଶିଖେଇ ପାରେ ଆଉ ସମସ୍ତେ ସେ କମେଣ୍ଟସ୍ ବି ମୋତେ ଦିଅନ୍ତି। ଆଉ ସେଇଠି ମୁଁ ଯାଇକି ଏତେ ମୋତେ ସବୁ ଫିଲ୍ମ ଷ୍ଟାର ସେଲିବ୍ରିଟି ମାନଙ୍କ ସହିତ ଦେଖା ହେବା ପାଇଁ ଚାନ୍ସ ମିଳିଥିଲା। ଆଉ ଯେଉଁ ରିତେଶ ଦେଶମୁଖ, ଆପଣମାନେ ଜାଣିଥିବେ, ତାଙ୍କୁ ମୁଁ ଉଠେଇଥିଲି, ତ ସେଇଟା ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଥିଲା। ତ ମୋତେ ସେଇଠୁ ବହୁତ ମେମୋରିଜ୍ ବି ମିଳିଥିଲା। ମୋର ବର୍ଥଡେ ସେଇ ଷ୍ଟେଜ୍ ଉପରେ ହିଁ ସେଲିବ୍ରେଟ୍ କରାଯାଇଥିଲା ଆଉ ମୋତେ ବହୁତ ସ୍ପେଶାଲ ଫିଲ୍ ହେଉଥିଲା ସେତେବେଳେ। ମୁଁ ଯେବେ ଛୋଟ ଥିଲି, ସେବେ ମାନେ ବହୁତ ମାନେ 8-9 ମାସର ସବୁ ମୁଁ ଜାଣିନି, ବଟ୍ ମୋର ଦାଦି ମୋତେ କହେ। ତ ସେ ଯେତେବେଳେ ମୋତେ ଅଲ୍ ମୋତେ ଯେତେବେଳେ ସେ ଭଜନ ଗୁଡ଼ା ଗାଏ, ତ ସେତେବେଳେ ମୁଁ ଟୁଲ୍ ୟା ଚେୟାର ଉପରେ ଠିଆ ହେଇକି ଏମିତି ଏମିତି ଅଣ୍ଟା ହଲେଇକି ଡାନ୍ସ କରୁଥାଏ। ତ ସେ ମାନେ ସେଥିପାଇଁ ମୋର ଯିଏ ଜେଜେବାପା, ସିଏ ବହୁତ ଇଣ୍ଟରେଷ୍ଟେଡ଼ ହେଲେ ଆଉ ସେ କହିଲେ ଯେ ଆକୁ 3-4 ବର୍ଷ ବେଳକୁ ଡାନ୍ସ କ୍ଲାସ୍ ପଠାହବ। ତ ସେଥିପାଇଁ ସେ ମୋତେ 3.5 ବର୍ଷ ବେଳକୁ ଗୋଟେ ଡାନ୍ସ କ୍ଲାସ୍ରେ ଆଡ଼ମିସନ୍ କଲେ। ତ ମୋର ଫର୍ଷ୍ଟ ଗୁରୁ ହେଉଛନ୍ତି ଗୁରୁ କୃଷ୍ଣଚନ୍ଦ୍ର ମହାରଣା ଆଉ ତାଙ୍କ ପାଖରେ ମୁଁ ଡାନ୍ସ ଶିଖିଲି, ପୁରା ଛୋଟବେଳୁ ଶିଖିଲି ଶିଖିଲି। ମାମା ମୋତେ ପୁରା ଝଡ଼ି ତୁଫାନ ବର୍ଷା ଖରା କିଛି ଶୁଣନ୍ତିନି, ନେଇକି ଯାଆନ୍ତି। ମୋର ପୁରା ମାମା ହେଉଛନ୍ତି ବହୁତ ବ୍ରେଭ୍, ତାଙ୍କ ପାଇଁ ହିଁ ଆଜି ମୁଁ ଏତିକି ଆଚିଭମେଣ୍ଟ ପାଇଛି। ଆଉ ମୋର ପାପା, ମୋର ମାଉସୀ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ତାଙ୍କ ପାଇଁ ବି ମୁଁ ଆଜି ଏତିକି ଅଛି। ଆଉ ଧର ଜେଜେ ମୋତେ ମୋର ଏଇ କଳାଟାକୁ ଜାଣିପାରିନଥାନ୍ତେ, ଏଇ କଳାଟା ମୋର ଲୁଚି ଯାଇଥାନ୍ତା। ତ ମୁଁ ତାଙ୍କୁ ସେଥିପାଇଁ ବହୁତ ବହୁତ thank କରୁଛି ମୋ ବଟମ୍ ହାର୍ଟରୁ। ଆଉ ସେମାନେ ହିଁ ମୋତେ ସପୋର୍ଟ କରିଥିଲେ। ଆଉ ମୋ ଗୁରୁ ବି ମୋତେ ବହୁତ ସାଥ ଦେଇଛନ୍ତି, ମୋତେ ଶିଖେଇଛନ୍ତି। ସିଏ ଡାନ୍ସ ଛାଡ଼ି ସାରିଲା ପରେ ମୁଁ ବ୍ଲୁ ଲାଇଟ୍କୁ ଆସିଲି, ଆଉ ଏଇଠି ମୋତେ ଜନ୍ମେଜୟ ଅଙ୍କଲ ବହୁତ ସପୋର୍ଟ କଲେ। ଆଉ ଡିଫରେଣ୍ଟ ଟାଇପ୍ ଅଫ୍ କୋରିଓଗ୍ରାଫର୍ସ ମାନଙ୍କୁ ବାହାରୁ ଡକେଇକି ମୋତେ ଡିଫରେଣ୍ଟ ଷ୍ଟାଇଲରେ ଟ୍ରେନ୍ କରାଇଲେ। ତାପରେ ମୁଁ ତ ଏତେ ବଡ଼ ଆଚିଭମେଣ୍ଟ ପାଇଲି, IDS ଯାଇକି ସେକେଣ୍ଡ ରନର୍ସ ଅପ୍ ହେଲି। ଆଉ ମୁଁ ଚାହୁଁଛି ଫ୍ୟୁଚରରେ ଗୋଟେ ବଡ଼ କୋରିଓଗ୍ରାଫର ହେବା ପାଇଁ, ଆଉ ସେଥିପାଇଁ ମୋ ମା ବାପା ମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ମୁଁ ଚାହିଁବି ଗୋଟେ ଓଡ଼ିଶାକୁ ବେଷ୍ଟ କୋରିଓଗ୍ରାଫର ହେଇ ଦେଖାଇବା ପାଇଁ। ମୁଁ ଚାହୁଁଛି କି ଯେଉଁମାନେ କୋରିଓଗ୍ରାଫର ହେବାକୁ ଚାହୁଁଛନ୍ତି, ଫାର୍ଷ୍ଟ ସେମାନେ ନିଜେ ଲର୍ନ କରନ୍ତୁ। ଫାର୍ଷ୍ଟ ସେମାନେ ଲର୍ନ କରି କରି ନିଜେ ଗୋଟେ ଗୋଟେ ଆଚିଭମେଣ୍ଟ କରନ୍ତୁ। ନିଜର କିଛି ବି ଷ୍ଟେପ୍ରେ ତାକୁ ଟେକ୍ନିକାଲି, ଫର୍ମାଲି ତାକୁ ଜାଣନ୍ତୁ, ସେଟା କେଉଁ କେମିତିଆ ହେବ, କେଉଁ ଫର୍ମରେ ହେବ, କେତିକି କଲେ ସେଟା ପରଫେକ୍ଟ ହେବ, ସେଟା ସେମାନେ ବାହାରୁ ଯାଇକି ଶିଖନ୍ତୁ। କାରଣ ଓଡ଼ିଶାରେ ତ ଏମିତି କିଏ ପ୍ରଫେସନାଲ କୋରିଓଗ୍ରାଫର ନାହାନ୍ତି। ମାନେ ଅଛନ୍ତି, ବହୁତ ବଡ଼ ବଡ଼ କୋରିଓଗ୍ରାଫର ଅଛନ୍ତି, କିନ୍ତୁ ସେମାନେ ସବୁ ଇଣ୍ଟରନ୍ୟାସନାଲ ଫର୍ମକୁ ଫଲୋ କରିନାହାନ୍ତି କି ଜାଣିନାହାନ୍ତି। ତ ଯେଉଁମାନେ ଆମର ଜେନେରେସନ୍, ଯେଉଁମାନେ ହବାକୁ ଚାହୁଁଛନ୍ତି କୋରିଓଗ୍ରାଫର, ତ ସେମାନେ ବାହାରକୁ ଯାଆନ୍ତୁ, ଶିଖନ୍ତୁ, ବର୍ନା ସେମାନେ ବାହାରୁ କୋରିଓଗ୍ରାଫର ଡାକିକି ଓଡ଼ିଶାକୁ ଶିଖନ୍ତୁ, ଶିଖାନ୍ତୁ। ନିଜ ନଲେଜ ସେୟାର କଲେ ହିଁ ବଢ଼େ, ମୁଁ ସେଥିରେ ବିଲିଭ୍ କରେ। ଆଉ ସେମାନେ ସେଇଟା ଶିଖନ୍ତୁ। ମୁଁ ବି ସେଇଟା ବାହାରକୁ ଯାଇକି ଶିଖୁଛି, ହାଇଦ୍ରାବାଦ ଯାଉଛି, ଗୁରୁ ହରିନାଥ ରେଡ୍ଡିଙ୍କ ପାଖରେ ମୁଁ ସେଇଟା ଶିଖୁଛି। ତାପରେ ମୁଁ ବମ୍ବେ ଯାଉଛି, ବମ୍ବେରେ different style ballet, house, locking, popping ଏଗୁଡ଼ା ସବୁ ଶିଖୁଛି। ତ ସେଗୁଡ଼ା ମୁଁ ଶିଖିକି ନିଜେ ପରଫେକ୍ଟ ହେଲେ ମୁଁ ଯେଉଁମାନଙ୍କୁ ଶିଖେଇବି ସେମାନେ ମୋଠୁ ପରଫେକ୍ଟ ହେଇକି ବାହାରିବେ। ଆଉ ଧର ମୁଁ ନିଜେ ପରଫେକ୍ଟ ନଥିବି, ତାଙ୍କୁ ପରଫେକ୍ଟଲି ଶିଖେଇ ପାରିବିନି। ଆଉ ଯିଏ ଧର ପଚାରିବ ତମର ପରଫେକ୍ଟ ନାହିଁ, ତମକୁ କିଏ ଶିଖେଇଛି, ସେ କହିବେ ଅବଭିୟସଲି ପଦ୍ମିନୀ ପଟ୍ଟନାୟକ। ଆଉ ସେ କହିବେ ଯେ ପଦ୍ମିନୀ ପଟ୍ଟନାୟକଠୁ ତମେ ପରଫେକ୍ଟଲି ଶିଖିପାରିଲନି, ଏଇଟା ଆମେ ଏକ୍ସପେକ୍ଟ କରିନଥିଲୁ। ତ ମୁଁ ଆଗ ପରଫେକ୍ଟ ହେବି, ତାପରେ ମୋ ପିଲାମାନଙ୍କୁ ପରଫେକ୍ଟ କରେଇବି। ଯାହା ବି ହେଲେ ମୋତେ କୃଷ୍ଣ ସାର୍ ଛାଡ଼ି ସାରିଲା ପରେ ମୁଁ ବ୍ଲୁ ଲାଇଟ୍କୁ ଆସିଥିଲି। ଆଉ ବ୍ଲୁ ଲାଇଟ୍ରେ ସାର୍ ମୋତେ ମାନେ ଜନ୍ମେଜୟ ଅଙ୍କଲ ମୋତେ ବହୁତ ସପୋର୍ଟ କରିଥିଲେ। ବାହାରୁ ବହୁତ ବଡ଼ ବଡ଼ କୋରିଓଗ୍ରାଫର ଆଣିକି ମୋତେ ଡ୍ୟାନ୍ସ ଶିଖେଇଥିଲେ। ତ ମୁଁ ଚାହେଁ ମୁଁ ନିଜେ ଆଗ ପରଫେକ୍ଟ ହେବି, ତାପରେ ବ୍ଲୁ ଲାଇଟ୍ର ପିଲାମାନଙ୍କୁ ପରଫେକ୍ଟ କରେଇବି, ସେମାନଙ୍କୁ ମୁଁ ବାହାରକୁ ନେବି, ମୋ ଭଳିଆ ବଡ଼ ବଡ଼ ରିଆଲିଟି ଶୋରେ ପ୍ରାକ୍ଟିସ୍ କରେଇବି। ତ ସ୍ଲୋଲି ଆମର ସେଇ ପ୍ରୋସେସଟା ଚାଲିଛି। I believe that slow and steady win the race. ଆଉ ସେଇଥିରେ ହିଁ ମୁଁ ପିଲାମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ ନୂଆ ନୂଆ ଫର୍ମ ଶିଖେଇବି, ନୂଆ ନୂଆ ଡାନ୍ସ ଶିଖେଇକି ଆଗକୁ ନେବି। ଆଉ ସେତିକି ଅଛି, ମୋ ବ୍ଲୁ ଲାଇଟ୍କୁ ଏହା ହିଁ ଦେଇପାରିବି। ମୁଁ ଛୋଟବେଳୁ ଏମିତି କ୍ଲାସ୍ 1ରୁ ମୋର ପାଠ ହ୍ୟାମ୍ପର ହେଇଯାଏ, ମାନେ ଡାନ୍ସ ପାଇଁ। କିନ୍ତୁ ମୁଁ ସେଇଟା ହ୍ୟାମ୍ପର ବୋଲି କହିବିନି, ତାକୁ ମୁଁ ପଜିଟିଭଲି ନେବି। କାରଣ ମୋର ପାଠରେ ଧର ଇଏ ହେଲା, ତାହେଲେ ମୋର ଡାନ୍ସ ମୋ ସହିତ ଅଛି, ମୋତେ ଯେଉଁଟା ଆଗକୁ ବଢ଼େଇବ। ଆଇଦର ମୋର ଡାନ୍ସରେ ଧର କ'ଣ ହେଇଯାଉଛି, ମୋର ପାଠ ଅଛି, ମୁଁ ଦୁଇଟା ଯାକୁ ଇକ୍ୱାଲି ମେଣ୍ଟେନ୍ କରିକି ରଖିଛି ଆଜି ପର୍ଯ୍ୟନ୍ତ ବି। ଆଉ ମୋର ସମସ୍ତେ କହନ୍ତି, ରିଲେଟିଭ୍ସ ମାନେ କହନ୍ତି, ତୁ ପାଠ ପଢ଼, ପାଠ ପଢ଼, ଡାନ୍ସ କରି କ'ଣ କରିବୁ, କେତେ ଯାଏଁ ଡାନ୍ସ କରିବୁ? କିନ୍ତୁ that is not right. ଆଉ ମୁଁ ବିଲିଭ୍ କରେ କି ଯେଉଁଟା ତମର ଇଚ୍ଛା ସେଇଥିରେ ଟଫ୍ ହୁଅ, ସେଇଥିରେ ନମ୍ବର 1 ହବ। ଆଉ ମୁଁ ଚାହିଁଛି ମୋର ଡାନ୍ସଟା ମୋର ସବୁଠୁ ମୋତେ ବହୁତ ବଢ଼ିଆ ଲାଗେ। ତ
ଏଇ କ୍ଷେତ୍ରରେ ଘରଠୁ କେମିତି ସପୋର୍ଟ ପାଇବ ବୋଲି ଆଶା କରୁଛନ୍ତି?
ଏଇଥିରେ ଏଇ ଯେଉଁ ଡାନ୍ସ ପାଇଁ ଆଉ ମ୍ୟୁଜିକ୍ ପାଇଁ, ସିଙ୍ଗିଂ ପାଇଁ ଘରଠୁ ଜଣେ ଜଣଙ୍କର ବହୁତ ଭଲ ଡାନ୍ସର ଅଛନ୍ତି, ତାଙ୍କ ଘରୁ ସପୋର୍ଟ ମିଳେନି। କିନ୍ତୁ ମୋର ଡାନ୍ସ ଭଲ ମୁଁ ଜାଣିଛି, କିନ୍ତୁ ମୋତେ ମାନେ ଘରୁ, ଖାଲି ଘରୁ ନୁହଁ, ସମସ୍ତଙ୍କଠୁ ମୋତେ ସପୋର୍ଟ ମିଳୁଛି। ମାମା, ପାପା, ମାଉସୀ, ମାନେ ହୋଲ୍ ଫ୍ୟାମିଲିଠୁ ମୋତେ ସପୋର୍ଟ ମିଳୁଛି। ଜନ୍ମେଜୟ ଅଙ୍କଲଠୁ ମୋତେ ସପୋର୍ଟ ମିଳୁଛି, ଆଣ୍ଟି ଅଙ୍କଲ ମାନଙ୍କଠୁ ମୋତେ ସପୋର୍ଟ ମିଳୁଛି।
ଛାଡ଼ି ଦିଅନ୍ତି ତମ କ୍ଷେତ୍ରରେ ସେମିତି ହେବ ନାହିଁ ବୋଲି କେମିତି କହିପାରିବେ?
ନା, ମୁଁ ପୁରା ସିଓର ଅଛି କି ମୋ ମା ବାପା ମୋତେ ବହୁତ ସପୋର୍ଟ କରିବେ। ଆଉ ମୁଁ ଯେପର୍ଯ୍ୟନ୍ତ ଚାହିଁବି ଡାନ୍ସ କରିବାକୁ ମୋତେ ସପୋର୍ଟ କରିବେ, ମୁଁ ଯେପର୍ଯ୍ୟନ୍ତ ଚାହିଁବି ମୁଁ ପାଠ ପଢ଼ିବି, ଚାକିରି କରିବି, ସେଥିରେ ବି ମୋତେ ସପୋର୍ଟ କରିବେ। ଆଇଦର ମୁଁ ଏବେ ବି କହିବି ଯେ ମୁଁ ଡାନ୍ସ କରିବିନି, ପାଠ ପଢ଼ିବିନି, ଗୀତ ଗାଇବି, ସେଥିରେ ବି ମୋତେ ମୋ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରିବେ, ସମସ୍ତେ ସପୋର୍ଟ କରିବେ। କାରଣ ମାନେ ମୁଁ ପ୍ରୁଭ୍ କରିଛି ମୋର ଟ୍ୟାଲେଣ୍ଟକୁ ମାନେ ପୁରା ଇଣ୍ଡିଆ ଆଗରେ। ତ ସେଥିପାଇଁ ଆଗରୁ ଯେତିକି ଯେଉଁମାନେ ସପୋର୍ଟ କରୁନଥିଲେ, ସେମାନେ ବି ମୋତେ ଏବେ ସପୋର୍ଟ କରୁଛନ୍ତି କି ତୋର ଯାହା ଇଚ୍ଛା ତୁ ସେୟା କର, ଆମେ ତୋ ସହିତ ଅଛୁ। ମୋର ଏବେ ଟାର୍ଗେଟ୍ ଅଛି କି ଏବେ ମୋର ବୋର୍ଡ଼ ଏକ୍ଜାମ୍, ମୁଁ ସେଥିରେ ବହୁତ ଭଲ ପରସେଣ୍ଟ ଆଣିବି।
ଫାର୍ଷ୍ଟ ଅଫ୍ ଅଲ୍ ହେଲା, ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ 5 ଇୟର୍ସ ବ୍ୟାକ୍ ଆମେ ଷ୍ଟୁଡ଼ିଓ କନସେପ୍ଟଟା ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆଣିଲୁ, ଯେଉଁଟାକି ଡ୍ୟାନ୍ସ ଷ୍ଟୁଡ଼ିଓ ଗୋଟେ ଭୁବନେଶ୍ୱରରେ ବିଲକୁଲ ନଥିଲା, ଯେଉଁଟାକି ଆମେ ଫାର୍ଷ୍ଟ ବିଲ୍ଡ କଲୁ। ଆଉ ବହୁତ ପ୍ରକାର ଫ୍ୟାସିଲିଟି ରହିଛି। ଆମର ଫାର୍ଷ୍ଟ ପ୍ରାୟୋରିଟି ରୁହେ ଆଧିରେ କି ଆମେ ପିଲାମାନଙ୍କୁ ଭଲ ଟ୍ରେନିଂ ଦେବୁ। ମାନେ ପ୍ରାୟୋରିଟି ହେଲା ପ୍ରଫେସନାଲ ଟ୍ରେନିଂ ହେଲା ଆମର ପ୍ରାୟୋରିଟି। ପଦ୍ମିନୀକି ଦେଖିକି ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ଏନକରେଜ୍ ହେଉଛନ୍ତି। ଆଉ ଏବେ ବି ଆମେ ଆହୁରି 4-5 ଜଣ ଷ୍ଟୁଡେଣ୍ଟ ଆମେ ପ୍ରିପେୟାର କରୁଛୁ, ଯିଏକି ଭଲ ଭଲ ଆପଣଙ୍କର ଯେତେ ପ୍ରୋଗ୍ରାମ୍ସ ଆସିବ ରିଆଲିଟି ଶୋଜ୍ ନ୍ୟାସନାଲ୍ ଚ୍ୟାନେଲରେ, ସେମାନେ ସେଠି ଯାଇକି କେମିତି ଲିଡ୍ କରିବେ, ସେ ପ୍ରିପାରେସନ୍ ବି ଆମର ଚାଲିଛି। ଆଉ ଆମର ବି ୱେଷ୍ଟର୍ଣ୍ଣ ସହିତ ଆମେ ଓଡ଼ିଶୀ ବି ଶିଖଉଛୁ। ଗୁରୁ ସୁଜାତା ମହାପାତ୍ର ଓଡ଼ିଶୀ ଶିଖାନ୍ତି ଆମ ଷ୍ଟୁଡ଼ିଓରେ। ସେଇଟା ବି ଗୋଟେ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବଡ଼ ଆଚିଭମେଣ୍ଟ, because ତାଙ୍କ ଲେବୁଲର ଗୁରୁ ପାଖରେ ୱାର୍ଲଡରେ ସମସ୍ତେ ଶିଖିବାକୁ ଚାହାନ୍ତି, because କ୍ଲାସିକାଲର ଓରିଜିନାଲିଟିଟା ପାଇଁ ସେ ବହୁତ ଫାଇଟ୍ କରନ୍ତି। ମୁଁ ତାକୁ ଗୋଟେ ବଡ଼ କୋରିଓଗ୍ରାଫର ଫ୍ୟୁଚରରେ ଦେଖିବାକୁ ଚାହୁଁଛି, ଯେ କି ସେ ଆମର ସେ ଏତେ ଭଲ କରୁଛି, ଏବେ ବି ସେ କୋରିଓଗ୍ରାଫି କରିପାରୁଛି। ଆଉ ମୁଁ ଫ୍ୟୁଚରରେ ଦେଖିବାକୁ ଚାହୁଁଛି ସେ କୋରିଓଗ୍ରାଫି ଗୋଟେ ବଡ଼ କୋରିଓଗ୍ରାଫର ହଉ। ଆଉ ସାରା ଓଡ଼ିଶାରେ ଯେଉଁ ପ୍ରତିଭା ଆମର ଅଛି ପିଲାମାନଙ୍କର, ତାଙ୍କୁ ଆମେ ଏକାଠି କରି ଆମେ ବି show like DID Indian dancing ସୁପରଷ୍ଟାରରେ ପଦ୍ମିନୀ ତାଙ୍କୁ ପ୍ରିପେୟାର କରୁ। ଏଇଟା ମୁଁ ପଦ୍ମିନୀଠୁ ଆଶା ରଖିଛି।
ମାନେ ଏକଦମ ମାନେ 8 ମାସ 9 ମାସର ଥିଲା ତ ଯେତେବେଳେ ତାକୁ ତା ଜେଜେମା ତେଲ ଫେଲ ଘଷନ୍ତି, ଯେତେବେଳେ ଭଜନ ଲଗା ହୁଏ, ସେ ମନକୁ କୋଳରେ ଡେଇଁକିରି ପୁରା କୁଆଟ ମାରିକି ତାର ଥିଲା ସେ କଳାଟା ବୋଲି ଆମେ ଜାଣିଲୁ। ତା ଜେଜେବାପା କହିଲେ ଯେ ତାପରେ ତାକୁ ଡ୍ୟାନ୍ସରେ ଟିକେ ଆଡ଼ମିସନ୍ କର, ତା ପାଖରେ କଳା ଅଛି। ତ ଏମିତି ତାକୁ ନେଇକି 3.5 ବର୍ଷରେ ଡ୍ୟାନ୍ସରେ ଆଡ଼ମିଟ୍ କରାହେଲା। ତାପରେ ସେ ହେଇଛି ଯାହାକି ଆମର ଜନ୍ମେଜୟ ସାର୍ କରିଛନ୍ତି, ତାକୁ ବହୁତ ସପୋର୍ଟ ଦେଇଛନ୍ତି। ଆଉ ଏତିକି ଭୋଟ ବି ଗୋଟେ ଗୋଟେ ଏପିସୋଡ଼ରେ ବି ସେ ଫାର୍ଷ୍ଟ ବି ହେଇଛି, ଆଉ ଗୋଟେ ଏପିସୋଡ଼ରେ ବି ସେକେଣ୍ଡ ଭୋଟିଂରେ ଥିଲା। ଆମେ ଇମାଜିନ୍ କରିନଥିଲୁ ଯେ ଓଡ଼ିଶା ମାନେ ଆମକୁ ଏତେ ସାରା ମାନେ ମିଡ଼ିଆ ଭାଇଠୁ ଆରମ୍ଭ କରି ସମସ୍ତେ ଏତେ ତାକୁ ଲାଇକ୍ କରୁଛନ୍ତି। ତାପରେ ଯାହା ବି ତାକୁ ସପୋର୍ଟିଂ ମିଳିଛି, ସବୁ ଜନ୍ମେଜୟ ସାର୍ ହିଁ ତାକୁ ଦେଇଛନ୍ତି। ଆଉ ବହୁତ ଭଲ ପରଫର୍ମାନ୍ସ ବି ସବୁ ଏପିସୋଡ଼ରେ ଥିଲା। ସାର୍ ବି ନିଜେ ଯାଇଥିଲେ ବମ୍ବେ ଦୁଇ ଦୁଇ ଥର ତାକୁ ଏନକରେଜ୍ କରିବା ପାଇଁ। ଏମିତି ତ ଯାହା ବି ହେଲେ ମାନେ ସର୍ବାଧିକ ଏଜୁକେସନଟା ତ ଫାର୍ଷ୍ଟ, ସେକେଣ୍ଡ ସେ ଗୋଟେ କୋରିଓଗ୍ରାଫର ହଉ, ଯିଏକି ଧର୍ମେଶ ସାର୍ କି ରେମୋ ସାର୍, ସେଇପରି ତାକୁ ଗୋଟେ ଇଚ୍ଛା ସେଇଭଳିଆ ହଉ, ସେଇ ସିଟ୍ରେ ମୁମ୍ବାଇରେ ଯାଇ ବସିବା ପାଇଁ ବହୁତ ଇଚ୍ଛା। ଯେ ପର୍ଯ୍ୟନ୍ତ ତାର ମାନେ ଇଣ୍ଟରେଷ୍ଟ, ତାର ଉତ୍ସାହ, ତାର ଆଗ୍ରହ ଥିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଜାରି ରଖିବୁ।
ଏବେ ତ ମୁଁ ବହୁତ ଗୁଡ଼ା ଫର୍ମ ଶିଖି ସାରିଲିଣି, ଫିର୍ ବି ଏବେ ବହୁତ ସାରା ଫର୍ମ ଅଛି ମୋତେ ଶିଖିବା ପାଇଁ। ତ ସେଇଗୁଡ଼ାକ ମୁଁ ଏବେ ବାହାରକୁ ଯାଇକି ୱାର୍କସପ୍ ସବୁ ଆଟେଣ୍ଡ କରିବି। ବାହାରୁ ସବୁ କୋରିଓଗ୍ରାଫର ମାନେ ଆସି ଦିଲ୍ଲୀରେ, ବମ୍ବେରେ ୱାର୍କସପ୍ କରନ୍ତି, ସେଇଟା ଆଟେଣ୍ଡ କରିବି, ନୂଆ ନୂଆ ଫର୍ମ ଶିଖିବି। ବାଦ we ମୋର ଏବେ 10th ଚାଲିଛି, ତ 10thଟା ସରିଗଲା ପରେ। ହଁ, ସେ ବହୁତ ବଢ଼ିଆ ଡାନ୍ସର୍ସ ଜଣେ, I believe that. ସେ ବହୁତ ବଢ଼ିଆ ଡାନ୍ସର, ସେ ଲକିଂ ପପିଂରେ ବହୁତ ବଢ଼ିଆ ଡାନ୍ସ କରନ୍ତି। ଆଉ ମୁଁ ତାଙ୍କର ଡାନ୍ସ ଫର୍ମ ଦେଖିକି ବହୁତ ଇନ୍ସପାୟାର ହେଇଛି। ଆଉ ମୁଁ କାହାର ମାନେ ଟ୍ୟାଲେଣ୍ଟକୁ ଅଣ୍ଡର ଏଷ୍ଟିମେଟ୍ କରେନି, ସମସ୍ତଙ୍କ ଟ୍ୟାଲେଣ୍ଟ ତାଙ୍କ ପାଇଁ ବଡ଼। ତ ସେ ବହୁତ ବଢ଼ିଆ ସେଇ ଫର୍ମରେ ବହୁତ ଭଲ କରନ୍ତି।
Padmini Debashish.
ଇଏ ଥିଲେ ଏ ସପ୍ତାହର ଉତ୍କଳ ପ୍ରତିଭା। ଆଗାମୀ ସପ୍ତାହରେ ପୁଣି ଏକ ନୂଆ ପ୍ରତିଭାଙ୍କ ସହିତ ଆମେ ଆସିବୁ ଆପଣଙ୍କ ପାଖକୁ। ଏତିକି କହି ବିଦାୟ ନେଉଛୁ। ଆମ ଯୋଗାଯୋଗ ଠିକଣା ହେଲା Metro TV bureau, 6th floor, Metro House, Vanivihar, Bhubaneswar. ନମସ୍କାର।